ରାଣୀ ପ୍ରତିଷ୍ଠା ରାଜେଶ୍ୱରୀ ସିଂ ଆମ ମଞ୍ଚରେ ଉପସ୍ଥିତ ହେଉଛନ୍ତି। ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ହରିବୋଲ, ମା ମାନେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ ଜଣାଅ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ମାଙ୍କ ଯାତ୍ରାର ଉଦଯାପନ ଦିବସ। ଏ ଉଦଯାପନ ଦିବସରେ ବଡ଼ ଭାଗ୍ୟର କଥା, ମା ଯାତ୍ରା କମିଟି ନବବର୍ଷର ବହୁ ଦୂର ଦୂରାନ୍ତରୁ ଆସିଥିବା ଭାଇ ଭଉଣୀ, ଛୋଟ ଛୋଟ କୁନି ପିଲାମାନଙ୍କୁ ଏହି ଯାତ୍ରା ଅନୁଷ୍ଠାନ ଅନେକ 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 ଶୁଭେଚ୍ଛା ଜଣାଉଛି। ତା ସଙ୍ଗେ ସଙ୍ଗେ ଆଉ ଗୋଟେ ଖୁସି ଖବର।
रुको जरा, सबर करो।
ଆମ ନୟାଗଡ଼ର ମା ରାଣୀ ସାହେବ ପ୍ରତିଷ୍ଠା ରାଜେଶ୍ୱରୀ ସିଂଦେଓ ଆମ ପାଖରେ ଉପସ୍ଥିତ ଅଛନ୍ତି। ଏ ବଡ଼ ଗୌରବର କଥା। ଏବଂ ଆଉ ଗୋଟିଏ କଥା ହେଲା, ଆମ ରାଜକୁମାର ଓମ୍ ବାବା ଅରଣ୍ୟ ରାଜ ସିଂ ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଆଉ ଆମର ଅତି ପ୍ରିୟ ପରିଚିତ ନସ ଭାଇ, ନସ ଭାଇ କୁଆଡ଼େ ଗଲେ? ଆମେ ଟିକେ ଦେଖିବାକୁ ପାଇଲୁନି, ଟିକେ ପାଖକୁ ଯାଆନ୍ତୁ। ଆମ ନସ ଭାଇ, ପ୍ରହ୍ଲାଦ ବାବୁ, ସୋନି ବାବୁ, ଚମ୍ପତିପୁର ସରପଞ୍ଚ ଏବଂ ସବୁଠୁ ବଡ଼ କଥା ହେଲା ଆମ ସୋରପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଜୋରଦାର ଟିକେ ହୁଳହୁଳି ହଉ। ହଉ, ଯେହେତୁ ଆଜି ଯାତ୍ରା ସରିଯାଉଛି, ବଡ଼ ଖୁସିର କଥା, ମୁଁ ଆମ ସରପଞ୍ଚ ଲକ୍ଷ୍ମଣ ବାବୁଙ୍କୁ କହିବି ଟିକେ କିଛି ଉଦ୍ବୋଧନ ଦେବେ, କାହିଁକିନା ମାଙ୍କର ଯାତ୍ରା ବାବଦରେ ସେମାନେ ପ୍ରଥମରୁ ପୁଙ୍ଖାନୁପୁଙ୍ଖ ଏଠି ପରିଚିତ। ତେଣୁ
ସେଟା ଆପଣମାନଙ୍କ ସୁଖମୟ ହେବ। ମୋର ଏତିକି କହି ମୋର ବକ୍ତବ୍ୟ ଶେଷ।
ତାପରେ ନସ ଭାଇକୁ ସମସ୍ତେ ଜାଣିଛନ୍ତି, ସେ ଟିକେ କିଛି ପଦେ ଅଧେ କୁହନ୍ତୁ, ବିଶେଷ କରି କାରଣ ଯାତ୍ରା ଯେତେବେଳେ ଆରମ୍ଭ, ଏ ନସ ଭାଇଙ୍କ ପାଖକୁ ଆମେ ଯାଇଥିଲୁ, ଭାଇ କେମିତି ଯାତ୍ରା କରିବା। ସେତେବେଳେ ନସ ଭାଇ ଆଉ ଆଜିର ନସ ଭାଇ ଭିତରେ ପାର୍ଥକ୍ୟଟା ବହୁତ ହେଇଯାଇଛି। ତେଣୁ ତାଙ୍କୁ ବି କହିବା, ସେ କିଛି ଆମମାନଙ୍କୁ ଶିକ୍ଷା ଦେବେ।
ସମ୍ମାନୀୟ ମା ଭୂୟାଣୀଙ୍କ ପୀଠରେ ଆଜି ଯୋଉ ପବିତ୍ର ଯାତ୍ରାର ଶେଷ ଦିନ, ମୁଁ ପ୍ରଥମେ ଧନ୍ୟବାଦ ଦେବି। ଏ ଅନୁଷ୍ଠାନଟି ଯେତେବେଳେ ଗଢ଼ା ହେଇଥିଲା, ଯୋଗୀ ଭାଇ, କୁବେର ଭାଇ ଆଉ ଅନେକ ଲୋକ ଯେତେବେଳେ ଛୋଟିଆ ପିଲାଟିଏ ହେଇଥିଲେ, ସେତେବେଳେ ଆମେ ଆସି ବସି ଗଳିଥିଲୁ। ଆଜି ଖୁସି ଲାଗିଲା ମୁଁ ଯେତେବେଳେ ଦ୍ୱିପହରେ ବୁଲିବାକୁ ଆସିଲି। ତ କୁବେର ଭାଇ, ଏଠି ସ୍ଥାନୀୟ ନେତୃବର୍ଗକୁ ଏବଂ କମିଟି ବାଲା, ଆମ ସମସ୍ତଙ୍କର ପ୍ରିୟ ଆଜି ନୟାଗଡ଼ର ରାଣୀମା, ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କ ସପୁତ୍ର ଆମର ଓମ୍ ବାବା ଏବଂ ତାଙ୍କ ସାଙ୍ଗରେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ନାଗବାବୁ ଅଛନ୍ତି, ଯୋଗୀ ଭାଇ ଅଛନ୍ତି। ଭାଷଣ ଦେବାର ମଞ୍ଚ ନୁହଁ, ନାଚ ଦେଖିବାର ମଞ୍ଚ। ଯାହା ହଉ, ଏଇ ଅନୁଷ୍ଠାନଟି ଭଗବାନ କରୁ। ମତେ ଯୋଗୀ ଭାଇ ଆଉ ଖୋଜୁନାହାନ୍ତି, ପ୍ରଥମ ଥର ଆଜି ଖୋଜିଲେ। ମୁଁ ଆରଥର ଯାଚି ହେଇକି ଯାତ୍ରା କିଭଳି ଭାବରେ ଜିଲ୍ଲାର ସର୍ବଶ୍ରେଷ୍ଠ ଯାତ୍ରା କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲୁ 20 ବର୍ଷ ତଳେ, ତାହା ପୂରଣ ହେବାକୁ ଯାଉଛି। ଏହା ଏକ ମହୋତ୍ସବରେ ପରିଣତ ହେବା ଦରକାର ଅଛି। ସ୍ଥାନୀୟ ସରପଞ୍ଚ ଅଛନ୍ତି, ରାଣୀମା ଅଛନ୍ତି, ମୁଁ ତାଙ୍କୁ ଦୁଇ ଜଣ ଯାକୁ ଅନୁରୋଧ କରିବି, ये मंदिर भी आपका है, ये जगह भी आपका है, तो इसको कैसा बढ़ाना है वो आपका जिम्मेदारी है।
Oh my God! Wow!
ଏତିକି କହିକି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ପୁନର୍ବାର ଧନ୍ୟବାଦ ଦଉଛି ଯୋଗୀ ଭାଇକୁ, ଦୀର୍ଘକାଳୀ କରନ୍ତୁ, ଆହୁରି ଯାତ୍ରାକୁ ବଢାନ୍ତୁ, ତାଙ୍କ ଟିମ୍ ନେଇକି ଚାଲୁ। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ମାନ୍ୟବର ପ୍ରହ୍ଲାଦ ବାବୁ କହିବି, କାହିଁକିନା ସେ ବାବୁ ଆମ ପାଇଁ ନୂଆ, ତଥାପି ଯାହା କିଛି ଆମର ଅନୁଭୂତି ଅଛି, ଆମର ମା ରାଣୀ ମା ଆମମାନଙ୍କୁ କିଛି ଉଦ୍ବୋଧନ ଦେବେ, ଯାହାଙ୍କ ଆନୁକୂଲ୍ୟରେ ଏ ଯାତ୍ରା ହଉଛି। ମାଙ୍କର ଅବଶ୍ୟ ଏ ଯାତ୍ରା କର୍ଣ୍ଣଗୋଚର ହେଇନାହିଁ। ପ୍ରଥମ କରି ଆମେ ତାଙ୍କୁ ଡାକିଛୁ। ଜାଣନ୍ତୁ ଯେ ତାଙ୍କରି ପିଲାମାନେ ଏ ଜିଲ୍ଲାରେ କିଭଳି ଯାତ୍ରା ଅନୁଷ୍ଠାନ କରୁଛନ୍ତି, ଏ ଯାତ୍ରା କେମିତି ଆଗକୁ ଆଗକୁ ନେବେ, ସେଇଟା ମାଙ୍କର ଅବଦାନ ରହିବ। ଜୟ ମା ଭୂୟାଣୀ।
ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସଂକ୍ରାନ୍ତିର ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କ ସୁଖ, ସମୃଦ୍ଧି ଓ ମଙ୍ଗଳ କାମନା କରୁଛି। ଏହି ଭବ୍ୟ ଆୟୋଜନ ପାଇଁ ମୁଁ ଭୂୟାଣୀ କମିଟିକୁ ଧନ୍ୟବାଦ ଜଣାଉଛି।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। What the fuck?
ଆଜ୍ଞା, ହଉ ମା, ଏ ଅନୁଷ୍ଠାନ ପାଇଁ କଣ ଦେଲେ ମୁଁ ଅବଶ୍ୟ କିଛି କହିପାରିବିନି। ୟା ଭିତରେ ଯାହା ଥିବ ମୁଁ ସେକ୍ରେଟାରୀ ମହୋଦୟଙ୍କୁ ଦେଇଦେଉଛି। ହଉ ବନ୍ଧୁଗଣ, ବର୍ତ୍ତମାନ ଆମେ ଆମର ଯାତ୍ରା କାର୍ଯ୍ୟକ୍ରମ ପଳେଇବା, ନାଟକ କାର୍ଯ୍ୟକ୍ରମକୁ। ଆଉ ଏତିକିରେ ଆମେ ଆମର ସଭା ସାଙ୍ଗ କରୁଛୁ। ଜୟ ମା ଭୂୟାଣୀ।
और अगर तुम लोगों को ये वीडियो पसंद आई तो यार लाइक मार दो, और नहीं आई तब भी लाइक मार दो, क्योंकि फर्क नहीं पड़ता। सही बता रहा हूं, फर्क नहीं पड़ता, बस लाइक मार दो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर कुछ भी फेंक के मारो, ये माइक फेंक के मारो, ये कैमरा फेंक के मारो, मैंने उल्टा बोल दिया लेकिन मुझे फर्क नहीं पड़ता है, बस सब्सक्राइब करो, मुझे नहीं।